ଉମରକୋଟ ଥାନା କୁର୍ସୀର ଉପରପାରା ଗ୍ରାମରେ ଦୁଇ ପରିବାରର ତିନି କୋମଳମତି ଶିଶୁ କନ୍ୟା ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିଲେ। ସୂଚନା ଅନୁସାରେ ତିନି ଜଣ ଶିଶୁ ଘର ପାଖ ପୋଖରୀକୁ ଗାଧୋଇବାକୁ ଯାଇ ଦୀର୍ଘ ସମୟ ଧରି ନ ଫେରିବାରୁ ଘର ଲୋକ ସନ୍ଦେହରେ ଘଟଣାସ୍ଥଳକୁ ଯାଇ ମୃତ ଅବସ୍ଥାରେ ଭାସୁଥିବା ଦେଖି ଉଦ୍ଧାର କରି ଆଣିଥିଲେ। ସେତେବେଳକୁ ସେମାନଙ୍କର ମୃତ୍ୟୁ ହୋଇସାରିଥିଲା। ମୃତକମାନେ ସନ୍ଧ୍ୟା ଗଣ୍ଡ ଓ ସନ୍ଧିତା ଗଣ୍ଡ ଗୋଟିଏ ପରିବାରର ହେଇଥିବା ବେଳେ ଭୂମିକା ଗଣ୍ଡ ଅନ୍ୟ ଏକ ପରିବାର ବୋଲି ଜଣାପଡ଼ିଛି। ସମସ୍ତଙ୍କ ବୟସ 5ରୁ 6 ବର୍ଷ ଭିତରେ ହେଇଥିବା ଜଣାପଡ଼ିଛି। ଉମରକୋଟରୁ ସନ୍ତୋଷ ଦଳେଇଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.